ପାର୍ବତୀ ବିଚାର କଲେ, ମୁଁ ଟିକେ ଶିବଙ୍କୁ ଆଜି ପୂଜା କରିବି।
କରିବି।
ହେଲେ ଶିବଙ୍କୁ କେମିତି ପୂଜା କରିବେ?
କିପରି?
ନା ଗାଧୁଆ ପାଧୁଆ ସ୍ନାନ ସାରିଦେଲେ, ଶରୀର ପବିତ୍ର କଲେ ପାର୍ବତୀ। ଶରୀର ପବିତ୍ର କରିବା ପରେ ପାର୍ବତୀ କଲେ କ'ଣ?
କ'ଣ?
ନା କିଛି ଜାଗାକୁ ବାବୁରେ, କିଛି ଦୂରରେ ଏକ ବୃକ୍ଷକ ଦେଖିଲେ।
ଦେଖିଲେ।
ସେ ବୃକ୍ଷର ଯାଇ ପୁଣି ପୁଷ୍ପ ଦେ ତୋଳିଲେ।
ତୋଳିଲେ।
ଆରେ ପୁଷ୍ପ ତୋଳିବାକୁ ଗଲେ, ପୁଷ୍ପ ତୋଳି କ'ଣ କଲେ ରେ?
କ'ଣ?
ଆରେ ସେ ପୁଷ୍ପ ଆଣିଣ ଶିବ ଲିଙ୍ଗରେ ଯେ ଦେଲେ, ପାର୍ବତୀ ଲିଙ୍ଗରେ ଯେ ଦେଲେ। ଓଲାରେ।
ଓ।
ପୁଷ୍ପ ତୋଳି ଆଣିଲେ, ପ୍ରଥମରେ ଗାଧୁଆ ପାଧୁଆ ସାରିଲେ।
ସାରିଲେ।
ଗୋଟେ ସୁନ୍ଦର ଲୁଗାଟେ ପିନ୍ଧିଲେ।
ପିନ୍ଧିଲେ।
ଶୁଭ ବସ୍ତ୍ରଟେ ପରିଧାନ କଲେ।
ହଁ।
ସେ ବସ୍ତ୍ରଟା କେମିତିକା ବସ୍ତ୍ରରେ ବାବା?
କିନ୍ଦିକାର?
ଆରେ ସେ ବସ୍ତ୍ର ପିନ୍ଧି କେବେ ଖାଇ ନଥିବ।
ଖାଇ ନଥିବ।
ସେ ବସ୍ତ୍ର ପିନ୍ଧି କେବେ ଶୋଇ ନଥିବ।
ଶୋଇ ନଥିବ।
ସେ ବସ୍ତ୍ର ପିନ୍ଧି କେବେ ଝାଡ଼ା ଯାଇନଥିବ।
ଆଚ୍ଛା ଆଚ୍ଛା।
ସେ ଲୁଗାଟି ମାରା ହୋଇନଥିବ।
ହଁ।
ଶୁଭ ଲୁଗାଟି ହୋଇଥିବ।
ହୋଇଥିବ।
ତାକୁ ପିନ୍ଧି ଗଲେ ଫୁଲ ତୋଳିବାକୁ। ସେ ଫୁଲ ତୋଳି ଆଣିଲେ, ଶିବଙ୍କ ମସ୍ତକରେ ଦେଲେ, ଶିବଙ୍କ ଜୟଗାନ କରି ଶିବଙ୍କୁ ସ୍ତୁତି କରି ପ୍ରଣାମ କଲେ ପାର୍ବତୀ। ପ୍ରତ୍ୟେକ ଦିନ ସେମିତି କରନ୍ତି ପାର୍ବତୀ।
ଆଚ୍ଛା।
ଆରେ ଓଲା।
ଓ।
ସବୁଦିନ କ'ଣ ସମାନ ଯିବ କି?
ନାଇଁ ତ।
କେତେବେଳେ କ'ଣ ହବ କିଏ କହିପାରିବ?
କିଏ କହିପାରିବ?
ହବ କି? କେତେବେଳେ କ'ଣ ହବ କିଏ ମଧ୍ୟ ଜଗତରେ କହିପାରିବେ ନାହିଁ।
ନାହିଁ।
ହେଲେ ଧନରେ, ଏବେ ହେଇଛି କ'ଣ?
ଓ। କ'ଣ?
ପାର୍ବତୀ ପୂଜା ସାରି ଦେଇଛନ୍ତି। ପୂଜା ସାରି ପାର୍ବତୀ ବନଶୋଭା ଦର୍ଶନ କରିବା ପାଇଁ ବାହାରିଛନ୍ତି। ଇଏ ସମୟରେ ହେଲା କ'ଣ ରେ ବାବା?
କ'ଣ ହୋଇଛି?
ଆରେ କିଛି ଦୂରରେ ଦୁଇ ଅସୁର ଦେଖିଲେ, ଦୁଇ ଅସୁର ଦେଖିଲେ, ସୁନ୍ଦରୀ ନାରୀ କି ଦେଖି ମୋହ ହୋଇଗଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
ଏବେ ହେଲା କ'ଣ?
କ'ଣ?
ଆରେ ଦୂରରୁ ଦିଟା ଅସୁର ଏ ପାର୍ବତୀଙ୍କ ରୂପକୁ ଦେଖିଦେଲେ।
ଅସୁର ଦିଟା ଦେଖିଲେ?
ହଁ।
ଆଚ୍ଛା, ସେ ଅସୁର ଦିଟା କିଏ?
ସେ ଅସୁର ଦିଟା ତତେ ନାଁ ହେଲେ କହିବାକୁ ପଡ଼ିବ କି?
ଆଉ କହିବନି?
ଓହୋ, ନାମ ତତେ କହିବାକୁ ପଡ଼ିବ।
ଆଚ୍ଛା।
ଆରେ କୀର୍ତ୍ତି ବାସୁର ବୋଲିରେ ତାହାଙ୍କ ନାମ। ଆରେ ଜଣେ କୀର୍ତ୍ତି ଆଉ ଜଣେ ଯେ ବାସୁର ଜାଣ, କୀର୍ତ୍ତି ବାସୁର ଦୁହିଁଙ୍କର ନାମ। ଆରେ କୀର୍ତ୍ତି ବାସୁରରେ ଦୁହିଁଙ୍କର ନାମ। ଦୁଇ ଜଣଙ୍କ ନାମ କ'ଣ ମିଶେଇ ଦେବୁ ଯଦି କୀର୍ତ୍ତି ବାସୁର ହେଇଯିବ।
ଆଚ୍ଛା ଆଚ୍ଛା।
ଜଣଙ୍କ ନାମ ଯଦି ଆଣିବ, ଜଣଙ୍କ ନାଁ କୀର୍ତ୍ତି ହବ, ଜଣଙ୍କ ନାଁ କୀର୍ତ୍ତି ବାସୁର।
ବାସୁ ହବ। ଆଚ୍ଛା।
ହେଲେ ଉଲା।
ଓ।
କୀର୍ତ୍ତି ବାସୁର ଦୁଇ ଜଣ ଦୂରରୁ ଦେଖିଦେଲେ।
ଦେଖିଲେ ପାର୍ବତୀ ମାକୁ।
ହଁ।
ଆଚ୍ଛା।
ପାର୍ବତୀକି ଦେଖିଦେଲା ପରେ କ'ଣ ହେଲା ରେ?
ତାପରେ କ'ଣ ହୋଇଛି?
ମୋହ ହୋଇଗଲେ, ମୋହ ହୋଇଗଲେ, ପାର୍ବତୀଙ୍କ ନିକଟେ ଆସି ମିଳିଲେ, ମୋହ ହୋଇଗଲେ। ଓଲାରେ।
ଓ।
ସେ ଦିଟା ଅସୁର ଆସିଲେ, ପାର୍ବତୀଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଲେ।
ହେଲେ ଅସୁର ଦିଟା ତାଙ୍କର ବାପା କିଏ ରେ?
ଆଚ୍ଛା, ତାଙ୍କ ବାପା କିଏ?
ଓଲା।
ଓ।
ଏଇଟା ତୁ ମତେ ପଚାରିବା କଥା କାହିଁ, ବୁଝିବା ପାଇଁ ପଚାରୁଛୁ ନା? ତୁ କାଳେ ମନେ ରହିବନି ବୋଲି ତତେ ଆଉଥରେ ମୁଁ କହିଦେଉଛି ଶୁଣି। ଆରେ ଆ ମାମୁର, ଆ ମାମୁର ବାପା।
ଦୂତ।
ତୋ ମାମୁର ବାପା, ଅଜା, ଅଜା।
ମାମୁର ବାପା କହିଦେବି ଏବେ ତାର ନାମଟା, ଆର ମାମୁର ବାପା। ଆଜ୍ଞା।
ଦୂତ।
ଆପଣଙ୍କୁ ଶୁଣିଲେ ଛାନିଆ ଲାଗୁଥିବ। ଏ ଯୋଉ ଅସୁରର ବାପା ଯିଏ, ଆର ମାମୁର
ବାପା।
ବାପା।
ବୋଇଲେ ଆ ଅଜା।
ମୋ ଅଜା ସିନା ଅସୁର ବୋଲି କହିଦେଲେ, ହେଲେ ମୋ ମାମୁଁ କିଏ?
ତମ ମାମୁଁ କିଏ, ସେ ମାମୁର ବାପାଟା କିଏ?
ହଁ।
ଶୁଣନ୍ତୁ ମୋର ଗଣିତ ଶ୍ରୋତା ବନ୍ଧୁ, ଅର୍ଜୁନଙ୍କର ମାମୁଁ ବୋଲି ମୁଁ କହିଦେଲି ସତ, ହେଲେ ଅର୍ଜୁନଙ୍କର ମାମୁଁର ନାଁଟା କ'ଣ ତ ଥିବ ନା?
ହଁ, ନାଁଟା କ'ଣ?
କ'ଣ ତା ନାମ କ'ଣ?
କ'ଣ?
ଆରେ କୃଷ୍ଣଙ୍କ ଭାଇ ପୁଣି ଅର୍ଜୁନ ଜାଣ, ଆରେ କୃଷ୍ଣଙ୍କର ଭାଇ ପୁଣି ଅର୍ଜୁନ ଜାଣ, କୃଷ୍ଣଙ୍କର ମାମୁରେ ଉଗ୍ରସେନ ପ୍ରମାଣ।
ହଉ ହଉ।
କୃଷ୍ଣଙ୍କର ମାମୁଁ ବାବୁ ଏ କୃଷ୍ଣଙ୍କର ଅଜାରେ ଉଗ୍ରସେନ ରେ ଜାଣ, କୃଷ୍ଣଙ୍କର ମାମୁଁ କଂସରେ ପ୍ରମାଣ।
ହଁ ହଁ।
ଆରେ କୃଷ୍ଣଙ୍କର ମାମୁଁ କଂସରେ ପ୍ରମାଣ। ଓଲା।
ଓ।
କୃଷ୍ଣଙ୍କର ମାମୁଁ କିଏ ରେ?
କିଏ?
କୃଷ୍ଣଙ୍କର ମାମୁଁ ହେଲା ନୁହଁ?
କଂସ, କଂସ।
କଂସ କେମିତି ମୂର୍ଖ, ତୁ କେମିତି ଜାଣିଦେଲୁ ଉଲାଟା କଂସ ବୋଲି କହିଦଉଛୁ?
ତୁ ଏବେ କହିଲୁ।
ଓ, ମୁଁ କହିଲି ବୋଲି ତୁ କହୁଛୁ କିରେ? ଆଜ୍ଞା, ଆପଣଙ୍କର ଭାଇ କିଏ? କୃଷ୍ଣ ଆପଣଙ୍କ ଭାଇ ନା ନାହିଁ?
ହଁ।
ପିଉସୀଙ୍କ ପୁଅ ସିଏ।
ହଁ।
କୃଷ୍ଣଙ୍କର ମାମୁଁ ହେଉଛନ୍ତି କଂସ।
ଆଚ୍ଛା।
ଅଜା ହେଲେ ଉଗ୍ରସେନ।
ଠିକ।
ସତ ନା ମିଛ?
ସତ।
ହେଲେ ତମ ଭାଇର ମାମୁଁ ଯଦି କଂସ ହେଲେ, ତମର କ'ଣ ହେଲେ?
ମାମୁଁ ଆଗା।
ଆପଣଙ୍କର ମାମୁଁ ହେଲେ ନା?
ହଁ।
ସେ କଂସର ବାପାଟା କିଏ ଜାଣିଛ?
କିଏ ସେ?
ଆରେ ଦ୍ରୁମିଳା ଅସୁର ବୋଲି ତାହାର ଯେ ନାମର, ତାହାର ଯେ ନାମ ଦ୍ରୁମିଳା ବୋଲିଣ ବାବୁ ପୁରାଣ ବର୍ଣ୍ଣନ। ଉପସ୍ଥିତ ଆମର ପଣ୍ଡିତ ବର୍ଗ।
ଆଚ୍ଛା।
କିଏ ସେଇଟାରେ? ଆରେ ଦ୍ରୁମିଳା ବୋଲି ରେ ଏକ ଅସୁର ଜାଣୁ, ସେଇ ଅସୁର ଔରସରୁ ରେ କଂସଙ୍କର ଜନ୍ମ।
ଆଚ୍ଛା ଆଚ୍ଛା।
ସେଇ ଦ୍ରୁମିଳା ଅସୁର ଔରସରୁ କଂସ ଜନ୍ମ ହୋଇଛନ୍ତି।
କଂସ।
ଓଲାରେ।
ଓ।
ହେଲେ ଆଙ୍କର ଆଇଟା କିଏ?
ଆଈ କିଏ?
ଆରେ ଆଇ ପୁଣି ଇନ୍ଦୁମତୀ, ପୁରାଣେ ବର୍ଣ୍ଣନ। ସ୍ନାନ କରିବାକୁ ଯାଇଥିଲେ ଇନ୍ଦୁମତୀ ରାଣୀ ଆଣୁ। ଇନ୍ଦୁମତୀ ରାଣୀ ସ୍ନାନ କରିବାକୁ ଯିବା ସମୟରେ ଦ୍ରୁମିଳାସୁର ବନସ୍ତରେ ବୁଲୁଥିଲା, ନିଜର ଉଗ୍ରସେନ ରୂପ ଧରି ଇନ୍ଦୁମତୀଙ୍କ ସହିତ ଶୃଙ୍ଗାର କଲା।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ବ୍ରହ୍ମରୁ ଆମର ଇନ୍ଦୁମତୀ ଗର୍ଭବତୀ ହେଲେ, ସେଠୁ ଜନ୍ମ ହେଲା କଂସ।
କଂସ।
ହେଲେ କଂସର ବାପା କିଏ ହେଲା ରେ? ଉଗ୍ରସେନ ନା ଦ୍ରୁମିଳାସୁର? ଏ ଦିଟା ପୁତ୍ର କାହାର?
କାର?
ନା ଦ୍ରୁମିଳା ଅସୁରର ପୁତ୍ର, ନାମ କ'ଣ ଥିଲା ଆଙ୍କର? କୀର୍ତ୍ତିବାସୁର। ଦିନକର ଘଟଣାରେ ବାୟା।
ଆଚ୍ଛା।
କ'ଣ ହୋଇଛି ରେ ଧନ?
କ'ଣ?
ଆରେ ଦ୍ରୁମିଳା ଅସୁରରେ ତପ କରିଲେ, ଆରେ ଦ୍ରୁମିଳା ଅସୁର ବାବୁ ତପ କଲେ,
ହଉ।
ତପସ୍ୟାରେ ବ୍ରହ୍ମାଙ୍କୁରେ ସନ୍ତୁଷ୍ଟ କଲେ।
ଆଚ୍ଛା।
ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଲେ। ସିଦ୍ଧାର୍ଥ ଉତ୍ସବକୁ ଭୁଲିବେ ନାହିଁ, ଭୁଲିବ ନାହିଁ ରେ ନନା, ଭୁଲିବ ନାହିଁ।
ହେଲା।
ସିଦ୍ଧାର୍ଥ ଉତ୍ସବକୁ ରେ ଭୁଲିବଟି ନାହିଁ।
ଖୋଲିକିରି ବସିବ ଟିଭି।
ଜୟ ଜଗନ୍ନାଥ, ଜଗତର ନା ଜଗନ୍ନାଥ। ଏ ସିଦ୍ଧାର୍ଥ ଉତ୍ସବର ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କର, ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ।